ମଞ୍ଚରେ ଦାମ ରାଉତ ଓ ବିଜେଡି ନେତା ମୁହାଁମୁହିଁ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପରେ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ସମାରୋହରେ। ବିଜୁ ମଇଦାନରେ ବାଲିଯାତ୍ରାକୁ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସାଂସଦ କୁଳମଣି ସାମଲ, ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ, ପାରାଦୀପ ବିଧାୟକ ଦାମୋଦର ରାଉତ ଯୋଗ ଦେଇଥିଲେ। ତେବେ ବାଲିଯାତ୍ରା ଉଦ୍ଘାଟନୀ ମଞ୍ଚରେ ସାଂସ୍କୃତିକ ଆଲୋଚନା ବଦଳରେ ଦେଖିବାକୁ ମିଳିଥିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ମୌକା ପାଇ ଦାମୋଦର ରାଉତ ମନ୍ତ୍ରୀ ଓ ବିଜେଡି ନେତାଙ୍କୁ ବ୍ୟକ୍ତିଗତ ଭାବେ କଟୁ ସମାଲୋଚନା କରିଥିଲେ। ତେବେ ଦାମଙ୍କୁ କଡ଼ା ଜବାବ ଦେଇଥିଲେ କୁଳମଣି ସାମଲ ଏବଂ ପ୍ରତାପ ଜେନା।
ଜାତିକୁ ଭଲ ପାଉଛ, ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ଯଦି ଏବେ ମନେ ପକାଉଛ, ସ୍ମୃତିଚାରଣ କରୁଛ, ତାହେଲେ କଳିଙ୍ଗ ବାଲିଯାତ୍ରାକୁ ଆସ। ଏଠି ରାଜନୀତି ଅର୍ଥନୀତି ଭର୍ତ୍ତି କର ନାହିଁ, ଭର୍ତ୍ତି କର ନାହିଁ। ଆଉ ଭର୍ତ୍ତି କଲେ ମଧ୍ୟ ତମେ କିଛି କରିପାରିବନି, କହୁଛି ମୁଁ। ଏଭଳି ସବୁ କର ନାହିଁ। ଆମର ଏସ୍ପି ମହୋଦୟ ଅଛନ୍ତି, ମୁଁ ତ କେବେ ଆପଣଙ୍କୁ ଟେଲିଫୋନ କରି କାହାକୁ ବଦଳି କରିବା କଥା କହିନି, କୋଉ ପୋଲିସ କଥା କହିନି। କ'ଣ ପାଇଁ ବିଲେଇ ଛୁଆ ଭଳି ଏଠି ପୋଲିସ ଅଫିସରଙ୍କୁ ବଦଳି କରାଯାଉଛି? ଆଜି ଚାଲିଛି କ'ଣ ଏଇଠି କଥା? ଆଇଓସିଏଲକୁ ଅରାଜକତା କରିଦେଲ ଦିନ ଦ୍ୱିପହରେ। ମୁଁ ତା ଭିତରକୁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ସେଠି ଆସିକି ଭାଷଣ ଦେଇ ସରକାର ମନ୍ତ୍ରୀମାନେ କହିବ ଯେ ଦାମ ରାଉତ ଏଠୁ ଥଳି ନେଇକି ଚାଲି ଯାଉଛି, ଲୋକ ଚାକିରି ପାଉନାହାନ୍ତି, ଏତେ କହିଲା ଗଲା। ତେବେ କ'ଣ କର ମୁଁ ଜାଣିନି। ଜନସାଧାରଣ ଅଛନ୍ତି, ମୁଁ ଅଛି ଏଠି। ମାଟି, ଗୋଡ଼ି, ପାଣି, ପବନ ସମସ୍ତଙ୍କ ମନ ଭିତରେ ବିଜୁ ପଟ୍ଟନାୟକ ଅଛନ୍ତି ଏବଂ ବିଜୁ ପଟ୍ଟନାୟକର ଦାୟିତ୍ୱ ହିସାବରେ ମୁଁ ଏଠି ରହିଛି। ଆଉ ସବୁ ହିପୋକ୍ରାଟ। ଇଏ ବର୍ତ୍ତମାନ କ'ଣ କେତେ ଲୋକ ବାହାରେ, କ'ଣ 12-14 ଜଣ ନାଁ ମୁଁ ଶୁଣିଲେଣି। ଏ ତମକୁ ଏଠୁ ଗଲେ କିଏ ଭୋଟ ଦବ? ଆଜି ପଦ ପଦବୀରେ ତ କାଲି ଚାଲିଗଲେ ତମକୁ କିଏ ବାସିରେ ପଚାରିବେ? ଅନାହୁତ ଆସିଥିଲି, ବିପଦ କହିଲି, ନ ଆସିକି ରହିବି କେମିତି ପାରାଦୀପକୁ ଛାଡ଼ିକରି? ମତେ ଯେତେ ବାଡ଼ ପକେଇଲେ କ'ଣ ମୁଁ ରହିପାରିବି? ଆଉ ଧନ୍ୟବାଦ ଦେବି ପ୍ରତାପ ବାବୁଙ୍କୁ, ଇଏ ଏବେ ତାଙ୍କ ନିର୍ବାଚନ ଛାଡ଼ିକରି ପାରାଦୀପ ଦାୟିତ୍ୱ ନେଇଯାଇଛନ୍ତି। ବାଲିଯାତ୍ରାକୁ ଅତିଥି ନିମନ୍ତ୍ରଣ କରିବାକୁ ମାହାଙ୍ଗାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଯାଇକି ମନ୍ତ୍ରୀମାନଙ୍କ ଘରେ ଘରେ ପହଞ୍ଚିବେ, ଆପଣ ଟିକେ ଚାଲନ୍ତୁ ବାଲିଯାତ୍ରା, କିଏ ଦେବେ? ଏବଂ ସେଠି ପୁଣି ଆଲୋଚନା କରିବ, ଦାମ ରାଉତକୁ ଆମେ ଷ୍ଟେଜରେ ଚଢ଼େଇ ଦେବୁନି, କାହାର ତାକତ ଅଛି କିଏ ଚଢ଼େଇ ଦେବନି।
ଏବଂ ଶେଷରେ ପଡ଼ିଛି ମୋ ପାଳି। ମୁଁ ଆପଣଙ୍କ ଡାକ୍ତର ହିସାବରେ ଦୀର୍ଘ ବର୍ଷ ଧରି ଆପଣଙ୍କୁ ଚିକିତ୍ସା କରି ଆସିଛି। ମୋର ଚରିତ୍ର, ମୋର ଗତି ପଥ ଭଲ ମନ୍ଦ ଆପଣଙ୍କ ପାଖରେ ବନ୍ଧା। ମୋ ଘର ଆପଣଙ୍କ ଘର ପାଖରେ। ଏବଂ ଯୋଉ ଭଦ୍ର ବ୍ୟକ୍ତି ଏସବୁ ବାଚାଳତା ସ୍ୱରୂପ ମୋ ଉପରେ ଯୋଉ ସମ୍ଭାଷଣ ଦେଇକିରି ଗଲେ, ମୁଁ ୟାକୁ ଖାତିରି କରେ ନାହିଁ, ମୁଁ ୟାକୁ ଖାତିରି କରେ ନାହିଁ। I never care this. ମୁଁ କୁଳମଣି ସାମଲ 4.5 ବର୍ଷ ହେଇଗଲା ମୋ ଜୀବନର ଅଭିଜ୍ଞତା ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଅଛି। ଯାହା ମୋତେ କୁହାଯାଇଥିଲା, ମୋ ହାତକୁ ବନ୍ଧନ କରାଯାଇଥିଲା, ବନ୍ଧନ କରାଯାଇଥିଲା। ଯାହା ଯେତେବେଳେ ଯୋଉଠି ଉନ୍ନତି ପଥରେ କିଛି କରିବାକୁ ଗଲାବେଳେ ମୋତେ ଅବରୋଧ କରାଯାଉଥିଲା। ଯାହା କରିଛି ମୁଁ, ଯାହା କରୁଛି ମୁଁ, ଯାହା କରିବି ମୁଁ, ଏଟାର ଆଉ କେହି କିଛି କରିପାରିବେନି। ଏଇ କଣ କଥା? ଆଉ କଣ ଏଠି କେହି ଲୋକ ନାହାନ୍ତି? ଆଉ ଲୋକ କଣ ଜନ୍ମିବେ ନାହିଁ? ଆଉ କଣ କେହି କିଛି କରିବେ ନାହିଁ? କେବଳ ଗୋଟିଏ ଲୋକ ଏଇ ଜାଗାକୁ ପଟ୍ଟା କରି ନେଇଛନ୍ତି, କେବଳ ସେଇ ଲୋକ, ଆଉ କେହି ଲୋକ ନାହାନ୍ତି? ଅଛନ୍ତି କି ନାହିଁ? ଆସିବେ କି ନାହିଁ? ପ୍ରବେଶ କରିବେ କି ନାହିଁ? ମୁଁ ଜଣେ ସରଳ, ଶାନ୍ତ, ଭଦ୍ର, କିନ୍ତୁ ଦେହରେ ଯେତେବେଳେ ଚୋଟ ବାଜେ, ଏ ଭଦ୍ର ଲୋକ କେବେ ସହିପାରିବ ନାହିଁ। ୟାର ଜବାବ ଦେବାକୁ ବାଧ୍ୟ ହବ ଏବଂ ଜବାବ ଦେବ ମଧ୍ୟ।
ଏ କଥା କହିବା ପାଇଁ ମୁଁ ବାଧ୍ୟ ହଉଛି, ଯେହେତୁ ମୋ ପୂର୍ବବର୍ତ୍ତୀ ସମ୍ମାନିତ ବ୍ୟକ୍ତିମାନେ, ତାଙ୍କର ଧୀ ଶକ୍ତି ମୋଠୁ ଅଧିକ, ତାଙ୍କର ଅଭିଜ୍ଞତା ମୋଠୁ ଅଧିକ, ଜ୍ଞାନ ବିବେକ ଅଧିକ, ଶାଳୀନତା ଅଧିକ, ଜ୍ଞାନ ଅଧିକ, ଶାଳୀନତା ଅଧିକ, ବିବେକ ଅଧିକ। କିନ୍ତୁ ସଂସ୍କୃତି ମଞ୍ଚରେ ଆଲୋଚନା କଣ ହେଲା ମୋ ପୂର୍ବରୁ ନା ରାଜନୀତିକ ଆଲୋଚନା ହେଲା, ଆକ୍ଷେପ ପ୍ରତି ଆକ୍ଷେପ ହେଲା। ଯଦି କୌଣସି ଗୋଟିଏ ବ୍ୟକ୍ତି କାହାକୁ ଆକ୍ଷେପ କରିକି ଖୁସି ହେଇଯାଉଛନ୍ତି, ତାଙ୍କୁ ଖୁସି ହେବାକୁ ବି ଦିଆଯାଉ, ସେଥିରେ ବି ଖୁସି ହେଇକି ସେ ରୁହନ୍ତୁ। କିନ୍ତୁ ମୁଁ କହି ରଖିବା ପାଇଁ, ଜୋର ଦେଇକି କହି ରଖିବା ପାଇଁ ଚାହେଁ, ଏ ଅଞ୍ଚଳର ବିକାଶ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଦ୍ୱାରା ସମ୍ଭବ ହେଇଥିଲା। ଏ ପାରାଦୀପର ଜନ୍ମଦାତା ହଉଛନ୍ତି ବିଜୁ ପଟ୍ଟନାୟକ। ମୁଁ ମନ୍ତ୍ରୀ ଅଛି ତା ବୋଲି ସବୁ ଠିକ। ମୁଁ ମନ୍ତ୍ରୀରୁ ଯୋଉଦିନ ଯିବି, ତା ପରଦିନ ମୁଁ ଗାଳି ଦେବାକୁ ପଛେଇବିନି। ଇଏ କୋଉ ବିବେକର ଧାରା?